ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ମେହେନ୍ଦି ହିଁ କରିବି। ତ 2ଟା ପ୍ୟାକେଟ୍ ନୁପୁର ମେହେନ୍ଦି ହିଁ ଆଣିକି ରଖିଛି। ଆଉ ଏଇଟା ଗୋଟେ କଡ଼େଇ, ଲୁହା କଡ଼େଇ ହିଁ ଆଣିକି ମୁଁ ଗୋଟେ ରଖିଥାଏ। ମାନେ ଲୁହା କଡ଼େଇରେ ହିଁ ସବୁବେଳେ ମୁଁ ମେହେନ୍ଦି ହିଁ କରେ। ତ ପାଣି ଯେଉଁ ଫୁଟଉଥିଲି, ସେଇଟା କଫି ପକେଇକି ହିଁ ପାଣି ଫୁଟେଇଥିଲି। ବାସ୍ ଫୁଟିକି ଟିକେ ଥଣ୍ଡା ହେଇଗଲା ପରେ ବାସ୍ ଏବେ ଲୁହା କଡ଼େଇ ଦେହରେ ହିଁ ଅଜାଡ଼ି ଦେଇକି ଏଠି ମୁଁ ମାନେ ମେହେନ୍ଦି 2ଟା ପ୍ୟାକେଟ୍ ହିଁ, ଛୋଟ ଛୋଟ ପ୍ୟାକେଟ୍ ହିଁ ଆଣିଥିଲି। ଯେହେତୁ ମୋର ଚୁଟି ଛୋଟ, ତ 2ଟା ପ୍ୟାକେଟ୍ ମୋ ପାଇଁ ହିଁ ହେଇଗଲା। ବାସ୍ 2ଟା ପ୍ୟାକେଟ୍ ଏଠି ମେହେନ୍ଦି ହିଁ ପକେଇ ଦେଇଛି। ତାକୁ ଏବେ ବାସ୍ ମାନେ ଗୋଳେଇକି ହିଁ ବାସ୍ ଏବେ ରଖିଦେବି। ଓଭର ନାଇଟ୍ ହିଁ ପୁରା ରଖିଦେବି। ବା ସକାଳୁ ଏଠି ଦେଖିପାରୁଥିବେ, ମେହେନ୍ଦି ପୁରା ସାଇଡ଼୍ରୁ କେମିତି ପୁରା ବ୍ଲାକ୍ ବ୍ଲାକ୍ ଟାଇପ୍ର ହିଁ କଲର୍ ହିଁ ଛାଡ଼ିଛି। ଏଇଟା ଲୁହା କଡ଼େଇରେ ହିଁ କମାଲ। ତ ଲୁହା କଡ଼େଇରେ ହିଁ ଏମିତି ମାନେ ମେହେନ୍ଦିଟା ଗୋଳିଲା ମାନେ ହିଁ ସାଇଡ଼୍ରୁ ପୁରା ଏମିତି ମାନେ ଲୁହା ତାର ଲୌହ ଯେତିକି ଜିନିଷ ହିଁ ପୁରା ମେହେନ୍ଦି ସବୁ ଆବଜର୍ଭ ହିଁ କରିଦେଇଛି। ତ ବ୍ଲାକ୍ ବ୍ଲାକ୍ ଟାଇପ୍ର ହିଁ ପୁରା ଦେଖିପାରୁଥିବେ ମେହେନ୍ଦି ହିଁ ପଡ଼ିଯାଇଛି। ତ ଏଇଟା ବହୁତ ହି ବଢ଼ିଆ। ତ ମୁଣ୍ଡରେ ଲଗେଇଲେ ମାନେ ଆଇରନ୍ ଜିନିଷଟା ହିଁ ମୁଣ୍ଡକୁ ବି ଆସିବ, ତ ଚୁଟି ପାଇଁ ବି ବହୁତ ଭଲ। ତ ଆଉ କ'ଣ ବେନିଫିଟ୍ସ ତ ମୁଁ କହିପାରିବିନି। ମୁଁ ବି ବାସ୍ ଏମିତି ୟୁଟ୍ୟୁବରୁ ହିଁ ଦେଖିଥିଲି, ଏମିତି ଲୁହା କଡ଼େଇରେ ହିଁ ମେହେନ୍ଦିଟା କଲେ ବହୁତ ହି ବଢ଼ିଆ। ଏଇ ଟାଇପ୍ର ବ୍ଲାକ୍ ବ୍ଲାକ୍ ଟାଇପ୍ର ହିଁ ଆସିବ। ଯାହାର ଗ୍ରେ ହେୟାର ଥିବ, ସେମାନେ ଏଇ ଟାଇପ୍ର ଲଗେଇଲେ ହିଁ ଭଲ। ମାନେ କଳା ତ ହେଇଯିବନି ଗ୍ରେ ହେୟାର, ତ ଯାହା ତ କହରିଆ ଟାଇପ୍ର ହିଁ ରହିବ। ତ ଏଇ ଟାଇପ୍ର ବ୍ଲାକ୍ ହେଲେ ହିଁ ଲଗେଇଲେ ହିଁ ବହୁତ ହି ବଢ଼ିଆ। ତ ନର୍ମାଲ ଏମିତି ଯେଉଁ ଗିନା ଫିନା ଦେହରେ ଆମେ ଗୋଳେଇକି ରଖୁଛୁ, ତ ବ୍ଲାକ୍ ଟାଇପ୍ର ଏମିତି ଆସିବନି। ତ ଏଇଠି ଲୁହା କଡ଼େଇରେ ହିଁ ଏଇ ଟାଇପ୍ର ହିଁ ଆସିଯିବ। ଏଠି ଦେଖେଉଛି ମୁଁ ଆପଣମାନଙ୍କୁ, ପୁରା ବହୁତ ବଢ଼ିଆ ସେ ହିଁ ପୁରା ବ୍ଲାକ୍ ହିଁ ହେଇଯାଇଛି ମୋ ମେହେନ୍ଦିଟି। ତ ଯାଉଛି ଏବେ ମେହେନ୍ଦି ହିଁ ଲଗେଇବି। ତ ଆପଣ ଏଥିରେ ଅଳ୍ପ ଟିକେ ତେଲ ମିଶେଇକି ବି ଲଗେଇ ପାରିବେ। ମୁଁ କିଛି ହିଁ ମିଶାଏନି, ବାସ୍ ସେମିତି ହିଁ ଲଗେଇଦିଏ। ତ ଚୁଟିରେ ଟିକେ ଲଗେଇଲେ ହିଁ ମେହେନ୍ଦିଟା ମାନେ ଚୁଟି ହେୟାର ଫଲ୍ ହିଁ ହେବନି। ଆଉ ଯେଉଁଠି ଗ୍ରେ ହେୟାର ଥିବ, ତ ସେଇଟା କଲର୍ ହିଁ ଟିକେ ହେଇଯିବ। ବା ସେଠି ସିକୁଲ ହିଁ ବସିଛି, ସିକୁଲକୁ ବସେଇ ଦେଇଛି, ଟିଭି ହିଁ ଲଗେଇ ଦେଇଛି। ସେ ବି ଖାଇ ପିଇ ସାରିଲାଣି। ଏବେ ଯାଉଛି ମୁଁ ବି ମେହେନ୍ଦି ଲଗେଇବି। ତ ପୁରା ସୁନା ପିଲା ଭଳିଆ ସେ ତାର ଗାଡ଼ିରେ ହିଁ ଖେଳୁଛି। ଏଠି ବସିଛି ମ୍ୟାଟ୍ ଉପରେ। ତ ଯାଉଛି ଏବେ ମୁଣ୍ଡରେ ହିଁ ଲଗେଇବି। ବାସ୍ ମୁଣ୍ଡରେ ଲଗେଇକି ପ୍ରାୟ ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ହିଁ ମାନେ ରଖିଦେବି। ତାକୁ ପୁରା ମାନେ ଶୁଖେଇବେନି, ମାନେ ଫ୍ୟାନ୍ ପବନରେ ବସେଇକି ପୁରା ମେହେନ୍ଦିକି ଟୋଟାଲି ହିଁ ଶୁଖେଇବେନି। ପୁରା ମାନେ ଏମିତି କିଛି କଭର ହିଁ କରିଦେବେ। ବାସ୍ ଆପଣ କଭର କରିଦେଇକି ଯାହା ଘରର କାମ ହିଁ ବାସ୍ କରିବେ, କିନ୍ତୁ ମେହେନ୍ଦିଟା ପୁରା ଶୁଖେଇବେନି। କାରଣ ଶୁଖିଗଲା ପରେ ମେହେନ୍ଦିଟା ବହୁତ ହି ଡ୍ରାଏ ହେଇଯାଏ, ରୁଖା ରୁଖା ହେଇଯାଏ ଚୁଟିରେ। ତ ଏମିତି ଓଦା ଓଦା ଟାଇପ୍ର ହିଁ ଥିବ। ଘଣ୍ଟାଏରୁ ଦେଢ଼ ଘଣ୍ଟା ରଖିଦେବେ, ବାସ୍ ତାକୁ ଧୋଇଦେବେ। ବାସ୍ ମୁଁ ବି ଘଣ୍ଟାଏ ଦେଢ଼ ଘଣ୍ଟା ପରେ କାମ ସବୁ ଘରର ଯାବତୀୟ କାମ ସବୁ କରିସାରିଲା ପରେ ହିଁ ମୁଣ୍ଡ ଏଠି ହିଁ ଧୋଇ ଦେଇଛି।
ରୋଷେଇବାସ ହିଁ ହେବ। ତ ତା ଭିତରେ ମୋର ଯୋଡ଼େ ତିନିଟା ପାର୍ସଲ ହିଁ ଆସିଛି। ତ ଚାଲନ୍ତୁ ଏବେ ଦେଖାଉଛି କ'ଣ ହିଁ ପାର୍ସଲ ମୁଁ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଏବେ ଦେଖିବା। ଦୁଇଟା ଦୁଇଟା ଆଉ ଗୋଟେ, ତିନିଟା ହିଁ। ତ ଖୋଲି ହିଁ ଦେଇଛି ମୁଁ। ତ ପାର୍ସଲ ଆସିଲା ମାନେ ତ ଟୋଟାଲି ଆଉ ମାନେ ଯେମିତି ପୁରା ଏକ୍ସାଇଟମେଣ୍ଟ, କ'ଣ ଆସିଛି ଜିନିଷଟା ହିଁ ଆଗ ଦେଖିବୁ। ତ ବାସ୍ ମୁଁ ଖୋଲି ଦେଇଥିଲି, କିନ୍ତୁ ଚାଲନ୍ତୁ ଏବେ ଦେଖାଉଛି। ଆଜି ହିଁ ଦୁଇଟା ଆସିଛି ଆଉ କାଲି ହିଁ ଗୋଟେ ଆସିଥିଲା। ତ ଚାଲନ୍ତୁ ଏବେ ଦେଖିବା ଗୋଟି ଗୋଟି କରି କ'ଣ ହିଁ ମୁଁ ମଗେଇଛି। ଗାଡ଼ି ଚାଲ, ଫାଷ୍ଟ ଦେଖିଦେଉଛି ଫଟାଫଟ, କାରଣ ସିକୁ ଏଠି ହଇରାଣ କରୁଛି। ସିକୁ ରହିଯା ସିକୁ। ହଁ, ହଇରାଣ କରୁଛି ଯେ କାହିଁକି କ'ଣ। ଫାଷ୍ଟ ଏଇଟା ଗୋଟେ ଦେଖେଇ ଦେଉଛି। ଏଇଟା ସବୁ ଏଇ ଯୋଉ ମାନେ ଏଇଟା ହେଉଛି, ଫାଷ୍ଟ ଖୋଲିକି ହିଁ ଦେଖେଇ ଦେଉଛି କେମିତି ଜିନିଷଟା କ'ଣ। ଏଇଟା ଗୋଟେ କୁର୍ତ୍ତୀଟା ହିଁ ମଗେଇଥିଲି। କୁର୍ତ୍ତୀ ମିନ୍ସ ସେଇଟା ଫିଡ଼ିଂ କୁର୍ତ୍ତୀ। ଦେଖିପାରୁଥିବେ ପୁରା ବ୍ଲାକ୍ର। ଆଉ ଏଠି ଏମିତି ଆସିଛି, ହାତ ପୁରା ଫୁଲ୍ ସ୍ଲିଭ୍ ହିଁ ଅଛି। ପୁରା କଟନର ହିଁ ଫ୍ୟାବ୍ରିକ୍ ଅଛି, ବହୁତ ହି ବଢ଼ିଆ। ଆଉ ଟିକେ ପତଳା ହିଁ ଅଛି ଲାଗୁଛି। ତ 300 କେତେ ଟଙ୍କା, କେତେ ଟଙ୍କା, 300 କେତେ 84 କି କେତେ ଟଙ୍କା ହିଁ ନେଇଛି କି 350 ଏମିତି କ'ଣ ହିଁ ନେଇଛି, ମୋର ମନେ ହିଁ ପଡ଼ୁନି। ବାସ୍ ଲିଙ୍କଟା ମୁଁ ଡିସ୍କ୍ରିପସନ୍ରେ ହିଁ ଦେଇଦେବି, ବାସ୍ ଆପଣ ଚେକ୍ କରିଦେବେ। 400 ଟଙ୍କା ଭିତରେ ହିଁ ଏଇଟା ପୁରା ହିଁ ଅଛି। ପୁରା ଆଙ୍କେଲ ଲେନ୍ଥ କୁର୍ତ୍ତୀ। ଆଉ ପୁରା ଏଠି ପ୍ରିଣ୍ଟ ହିଁ ଏମିତି ପଡ଼ିଛି ପୁରା ଓଡ଼ିଶାର। ଆଉ ଏଇଟା ଫ୍ରଣ୍ଟ ପଟଟା ହିଁ ଏମିତି ହିଁ ଡିଜାଇନ୍ ଅଛି। ବାସ୍ ଫୁଲ୍ ସ୍ଲିଭ୍। ପଛ ପଟଟା ବି ପୁରା ସେମ୍ ଦେଖିପାରୁଥିବେ। ଟିଭିଟା ହିଁ ଲାଗିଛି, ଟିଭି ଲାଗିଛି, କିନ୍ତୁ ସିକୁ ଦେଖିବାର ନାହିଁ। ବାସ୍ ଆଉ ଗୋଟେ ଏଇଠି ଦେଖିପାରୁଥିବେ, ଆଉ ଗୋଟେ ଏଇ ଟାଇପ୍ର ହିଁ ମଗେଇଛି, ଏମିତି ଲେହେରିଆ ପ୍ରିଣ୍ଟ ଯୋଉଟା କୁହନ୍ତି, ଏ ଟାଇପ୍ର। ଏଇଟା ବି ସେମିତି ପୁରା ପିଓର କଟନଟା ହିଁ ଅଛି। ସିକୁ, ସିକୁ, ହଇରାଣ କରନା ସିକୁ, ହଇରାଣ କରୁଛୁ ଖାଲି। ଫଟାଫଟ ଆଗ ଦେଖେଇ ଦିଏ। ଏଠି ଦେଖିପାରୁଥିବେ ପୁରା ହିଁ ଏଇ ଟାଇପ୍ର ହିଁ ଅଛି, ବହୁତ ହି ବଢ଼ିଆ ଲାଗୁଛି। ତ ଲେହେରିଆ ପ୍ରିଣ୍ଟ ଆଉ ପୁରା ହିଁ ଫୁଲ୍ ସ୍ଲିଭ୍ ଅଛି।
କପଡ଼ା ବି ବହୁତ ହି ବଢ଼ିଆ ଅଛି। କପଡ଼ା କଟନର ହିଁ ଅଛି। ଆଉ ମୁଁ ମିଡ଼ିୟମ୍ ସାଇଜ୍ ହିଁ ମଗେଇଛି। ଦେଖିପାରୁଥିବେ, ଫୁଲ୍ ସ୍ଲିଭ୍ ଆଉ ପୁରା ହିଁ ଏମିତି ପ୍ରିଣ୍ଟ, ଆଗପଟ ଏମିତି ହିଁ ବର୍ଡ଼ର ହିଁ ପଡ଼ିଛି। ଆଉ ଏଇଟା ଫିଡ଼ିଂ କୁର୍ତ୍ତି ଯେହେତୁ, ଏଠି ସାଇଡ଼୍ରେ ଚେନ୍ ବି ଅଛି, ଏଠି ଦେଖିପାରୁଥିବେ ଏଇଠି। ତ ସାଇଡ଼୍ରେ ଚେନ୍ ବି ଅଛି ଏଠି, ଦୁଇଟା ସାଇଡ଼୍ରେ ହିଁ, ଦୁଇପଟେ ହିଁ ଚେନ୍ ହିଁ ଅଛି। ଏପଟେ ବି ଅଛି ତାର ଚେନ୍। ସାଇଡ଼୍ରେ ହିଁ ଏମିତି ଚେନ୍ ହିଁ ଅଛି। ବାସ୍, ଏଇ ଟାଇପ୍ର ହିଁ ପୁରା ହିଁ ଅଛି, ପୁରା ଆଙ୍କେଲ ଲେନ୍ଥ ପର୍ଯ୍ୟନ୍ତ ହିଁ ରହିବ ଡ୍ରେସଟେ। ଆଉ ପଛପଟ ବି ପୁରା ସେମ୍ ସେଇ ଟାଇପ୍ର। ଆଉ ଏଇ କୁର୍ତ୍ତିରେ ବି ଏଇଟା ବି ଚେନ୍ ବି ଅଛି ସାଇଡ଼୍ରେ ଏମିତି, ଏଇଟା ଦେଖେଇ ଦଉଛି। ଆର ବି ସାଇଡ଼୍ରେ ବି ଚେନ୍ ହିଁ ଅଛି, ଏଇଠି। ଜଣା ହିଁ ପଡୁନି। ଫିଡ଼ିଂ। ବାସ୍, ମ୍ୟାଟର୍ନିଟି କୁର୍ତ୍ତି, ଫିଡ଼ିଂ କୁର୍ତ୍ତି, ତ ସବୁ ହିଁ ଆପଣ ପ୍ରେଗନେନ୍ସି ସମୟରେ ବି ଏଇ ଟାଇପ୍ର ଜିନିଷ ବି ନେଇପାରିବେ କୁର୍ତ୍ତି, ତ ବହୁତ ହି ବଢ଼ିଆ ଲାଗିବ। ବାସ୍, ଏଇ ଟାଇପ୍ର ଏ ଦୁଇଟା ହିଁ ମଗେଇଥିଲି। ଆଉ ଗୋଟେ କୁଆଡ଼େ ଗଲା, କୁଆଡ଼େ ଗଲା ଗୋଟେ? ହଁ, ଆଉ ଗୋଟେ ନେକ୍ ପିସ୍ ହିଁ ମଗେଇଛି। ସବୁ ମେସୋରୁ ହିଁ ମଗେଇଛି। ବାସ୍, ଏହାର ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ରେ ହିଁ ଦେଇଦେବି, କାରଣ ସିକୁଲ ମୋତେ ହଇରାଣ ହିଁ କରୁଛି। ଆଉ ଗୋଟେ ଏମିତି ଚୋକର ସେଟ୍ ହିଁ ମଗେଇଥିଲି ସେଠି। ଏଇ ଟାଇପ୍ର। ୟାର ପ୍ରାଇସ୍ଟା ମନେ ଅଛି, ଏଇଟା 197 ଟଙ୍କା ହିଁ ନେଇଛି। ଏଇ ଟାଇପ୍ର ହିଁ ବେକରେ ଏମିତି ହିଁ ରହିବ, ବହୁତ ହି ବଢ଼ିଆ ଲାଗୁଛି। ଆଉ କାନର ତାର ଏ ଟାଇପ୍ର ହିଁ ଝୁମକି। ବାସ୍, ଏତିକି ହିଁ ଜିନିଷ ଆସିଛି, ତିନିଟା ହିଁ ମଗେଇଥିଲି, ତ ବହୁତ ହି ବଢ଼ିଆ ଆସିଛି। ବାସ୍, ବାସ୍, ଏଇଠି ଦେଖିପାରୁଥିବେ, ପୁରା ପିନ୍ଧିଛି ଏମ୍ ସାଇଜ୍, ପୁରା ବହୁତ ହି ବଢ଼ିଆ ଆସିଛି। ପଛପଟ ବି। ତ ବହୁତ ହି ବଢ଼ିଆ ଆସିଛି କୁର୍ତ୍ତିଟି। ବାସ୍, ବ୍ଲାକ୍ଟା ବି ଦେଖେଇ ଦଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି। ଦେଖିପାରୁଥିବେ ବ୍ଲାକ୍ଟା। ବାସ୍, ଯେହେତୁ ନୂଆ କୁର୍ତ୍ତିଟା ଆସିଛି ଆଉ ରହି ହିଁ ପାରିଲିନି, ଆଗ ହିଁ ପିନ୍ଧିଦେଲି। ତ ଏ ରାନୀ କଲର୍ କୁର୍ତ୍ତିଟି ହିଁ ପିନ୍ଧିଦେଇଛି। ଯାଉଛି ଏବେ ଡୁଗୁକୁ ହିଁ ଆଣିବା ପାଇଁ ତଳକୁ, ତାର ବସ୍ ଆସିବା ସମୟ ହେଇଗଲାଣି। ବାସ୍, ରୋଷେଇବାସ ବି ସରିଗଲାଣି, ସିକୁଲକୁ ବି ଗାଧେଇ ଦେଇଥିଲି। ରୋଷେଇବାସରେ ଆମର ଭାତ, ଡାଲମା ଆଉ ଶାଗ ମୁଗ ହିଁ ହେଇଥିଲା ଆଉ ଦହି। ବାସ୍, ଏମିତି ହିଁ ଲଗେଇକି ହିଁ ଖାଇଦେବୁ। ଆଉ ଡୁଗୁ ସିକୁକୁ ତ ଖୁଆଇବାକୁ ପଡ଼ିବ, ଡୁଗୁ ତ ତା ହାତରେ ହିଁ ଖାଇଦେବ। ବାସ୍, ରାତିର ଖାଇବାରେ ଆମର ମୁଗ ଚିଲା ହିଁ ମୁଁ କରିଥିଲି। ତ ମୁଗ ଚିଲା ମୁଁ କେମିତି କରେ ତାର ଭିଡ଼ିଓ ତ ମୁଁ ଅଲରେଡ଼ି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର ହିଁ କରିଛି, ତଥାପି ଆଉ ଥରେ ହିଁ ସେମିତି କହିଦେଉଛି। ତ ମୁଗକୁ ମୁଁ 4ରୁ 5 ଘଣ୍ଟା ପୁରା ବତୁରେଇକି ହିଁ ରଖିଦେଇଥିଲି। ବାସ୍, ବତୁରି ଗଲା ପରେ ତାକୁ ଭଲସେ ପୁରା ଧୁଆଧୁଇ କରିକି ସେଥିରେ ଅଳ୍ପ ଛୋଟ ଖଣ୍ଡେ ଅଦା, ଭୃଷଙ୍ଗ ପତ୍ର ଅଳ୍ପ ଟିକେ, ତାପରେ ଧନିଆ ପତ୍ର ଅଳ୍ପ ଟିକେ, କଞ୍ଚା ଲଙ୍କା 2ଟା ହିଁ ତାକୁ ପୁରା ମାନେ ଗ୍ରାଇଣ୍ଡର ଜାର୍ରେ ହିଁ ପୁରା ବାଟି ଦେଇଥିଲି। ବାଟିକି ବାସ୍ ତାର ପିଠା ହିଁ ବନେଇ ଦେଇଥିଲି ବାସ୍।
ଭାଇ ଯାକ ଏପର୍ଯ୍ୟନ୍ତ ବି ଶୋଇନାହାନ୍ତି, 10:30 ହେଲାଣି। ବାସ୍, ନାଇଟ୍ ବି ଥିଲା ତ ବାପା ହିଁ ନାଇଟ୍ ହିଁ ଗଲେ। ବାସ୍, ଆମର ତ ମୁଗ ଚିଲା ଆଉ ଚଟଣି ହିଁ କରିଥିଲି, ନଡ଼ିଆ ବୁଟ ଡାଲି ମିଶେଇକି ହିଁ ଚଟଣି କରିଥିଲି। ଆଉ ତ ସରିଲା ତ ସବୁ କାମ ଦାମ, ରୋଷେଇ ବାସ, ଗ୍ୟାସ୍ ବି କ୍ଲିନ୍ ସରିଗଲା। ଆଉ ବାସ୍, ବାସନ ବି ମଜାମଜି ସବୁ ହିଁ ସରିଗଲା। ବାସ୍, ଏଥର ଯିବା ଶୋଇବା। ଦେଖୁନ ଦି ଭାଇ ଯାକ ଏଠି କ'ଣ ହଉଛନ୍ତି। ଡୁଗୁ ଚାଲେ, ଲାଗେନା ତ ସାଙ୍ଗରେ। ଏଠି ଡୁଗୁ ଭାଇ କ'ଣ କରୁଛି? ଗାଡ଼ି ଚଲେଇବ ପାଲ, ତା ଗାଡ଼ି ନେଇଗଲା ଲୋ ମା। ଦେଇଦେ ତା ଗାଡ଼ି, ଦେଇଦେ ଡୁଗୁ, ତା ଗାଡ଼ି ଦେଇଦେ। ଟିକେ ଟିକେ ଚଲେଇକି ଦବ। ଚାଲ, ମୁହଁ ଧୋଇଦେ, ଖାଇଛି, ମୁହଁ ବି ତାର ଧୁଆଇନି ସଫା। ଏ ଚାଲ ଶୋଇବ, ଚାଲ ବାସ୍। ଏ ଦେ ତାକୁ ଦେ, ଦେ ତାକୁ ଦେ, ଦେ ତାକୁ ଦେ। ହେଲା, ଚାଲ ମୁହଁ ଧୁଆ ହବ, ଯିବା ଶୋଇବା ଏଥର। ବାସ୍, ଆଜିର ଭ୍ଲଗ୍ଟା ଏଇଠି ହିଁ ରଖୁଛି। ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ ରୂପେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାସ୍, ଦେଖା ହବା ନେକ୍ସଟ। ବାସ୍, ରହୁଛି, ବାଏ ବାଏ।
ଆରେ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ତ କହିଦିଅ।